ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ।
ଓଡ଼ିଶାର ପ୍ରାଚୀନ ପରମ୍ପରାର
ଏଇ ଓଡ଼ିଆ ପାଲା
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଅଜା, ଆଜି ପାଲା ଦେଖି ଯିବାନି କି?
ଚାଲୁନ ଅଜା, ପାଲା ଦେଖିଯିବା।
ପାଲା ଦେଖିଯିବ? ମୁଁ ପାଲା ଫାଲା ଆଉ ଦେଖିବାକୁ ଭଲ ପାଉନି।
କାଇଁ, କଣ ପାଇଁ ଦେଖିବନି?
କଣ ପାଇଁ? ତୁ କଣ ମା, ତମେ ଦି ଜଣଙ୍କ ଜାଣିନ, ଆଜିକାଲି ବା ପାଲା ସଂସ୍କୃତି ଭିତରେ ମାନେ ଏଇ ଯୋଉ ଫିଲ୍ମ ଗୀତ ପୁରେଇଲେଣି, ଆଉ ଏଇ ଯୋଉ ଅଶ୍ଳୀଳତା ପୁରେଇଲେଣି। ଆଉ କଣ ଆମ ବେଳର ପାଲା ଆଉ ଅଛି? ବର୍ତ୍ତମାନ ଯୋଉ ପାଲା ପରା ଭାରି କଦର୍ଯ୍ୟ ହଉଛି। ମୁଁ ଯିବି ନାହିଁ।
ନା ନା, ସେ ସବୁ ବାହାନା ଚଳିବନି।
ହାଁ?
ଏଟା ମଡର୍ନ ଯୁଗ, ଏଥିରେ ସେମିତିଆ ପାଲା ଚଳୁଛି ଏବେ।
କାଇଁ, ତମେ ଦିଟାଙ୍କ ନାତୁଣୀ ମୋର ଦୁଷ୍ଟ ନାତୁଣୀ, ବାପା ବୋଉ ଛାଡ଼ି ଦେଇ ଯାଇଛନ୍ତି, ମତେ ହଇରାଣ ପକେଇଲେ ଆଉ। ନାଇଁ ନାଇଁ ନାଇଁ।
ନା ନା, ତମେ ତ ଯିବ ଆଉ ଗୁପଚୁପ ଖୁଆଇବ, ଚାଟ ଖୁଆଇବ, ବର୍ଗର ଖୁଆଇବ, ବୁଲେଇକି ଆଣିବ, ପାଲା ବି ଦେଖେଇବ।
ଆଇସ୍କ୍ରିମ ଖୁଆଇବ,
ତୁ ଯାହା କହ ନାତୁଣୀ, ହାଇଦିନି ରାନିଲୁ ହାଇଦିନି, ତୁ ଯାହା କହ କହ, ମତେ ସେ ବୁଢା ବୟସରେ ମତେ ଆଉ ସେ ଅଡୁଆରେ ପକାନା। ମୁଁ ସେ ପାଲା ଫାଲା ଦେଖିବାକୁ ଯିବି ନାହିଁ।
ନା ନା, ଯିବାକୁ ପଡିବ, ଆମକୁ ନବାକୁ ପଡିବ।
ହଁ, ନେବି ଯେ, ହେଲେ ମୁଁ ପଇସା ପତ୍ର ଖର୍ଚ୍ଚ କରିବିନି, ମତେ କହିବୁନି ପଇସା ପତ୍ର।
ଆଉ କିଏ କରିବ? ତମ ଦାୟିତ୍ୱରେ ଆମେ ଅଛୁ।
ଆଁ? ମୋ ଆମ ଦାୟିତ୍ୱରେ ଯୋଉ ପ୍ରକାର ପାଲା ହଉଛି, ସେ ପାଲା କଣ ମାନେ ଆଜିକାଲି କାହିଁ ରୋଗ ବୈରାଗ ହଉଛି କି? ଏଇ ଯୋଉ ଅଶ୍ଳୀଳତା ପୁରଉଛନ୍ତି, ସେଇ ସାଙ୍ଗେ ଏଇ ରୋଗ ବୈରାଗ ହଉଛି।
ସେଇଟା କଣ ଅଶ୍ଳୀଳତା?
ଆଉ?
ସେଇଟା ମନୋରଞ୍ଜନ ଏବେକାର।
ମନୋରଞ୍ଜନ ନାଇଁ ମ, ତୋ ଆଇ ଥିଲା ବେଳେ ଯୋଉ ପାଲା ଆମେ ଦେଖିବାକୁ ଯାଉ, ସେ ପାଲା ଏକ ନମ୍ବର ପାଲା। ବର୍ତ୍ତମାନ ସେ ପାଲା ଆଉ ନାହିଁ ଲୋ ମା, ସେ ପାଲା ମୋଟେ ଆଉ ନାହିଁ।
ସେ ବାହାନା ଚଳିବନି। ଆମେ କିଛି ଶୁଣିବୁନି, ଆମକୁ ନେଇକି ଯିବ।
ଆଚ୍ଛା ମା, ଆଚ୍ଛା, ସେ କୋଉ ଗାୟିକା ଗାୟକ ଆଉଛନ୍ତି କି ଆଜି?
ସିଏ ଗୋଟେ ବଢିଆ ଫେମସ ଗାୟିକା ଆସୁଛନ୍ତି। ସେଠି ଗଲେ ଲାଇଭ ଟେଲିକାଷ୍ଟ ହବ, ଏଠି କିଛି କହିବୁନି ଆମେ। ଅଜା ଚାଲ, ମତେ ଚାଟ ଖୁଆଇବ, ଚାଲ।
ଆଇସ୍କ୍ରିମ ଖୁଆଇବ।
ଆଁ?
ମତେ
ଚାଲ, ଆସ।
ରୁହ ରୁହ, ଏ ବୁଢା ଲୋକ ଅଣ୍ଟା ଫଣ୍ଟା ଭାଗିଗଲା, ମତେ ହଇରାଣ କର ନା। ହଉ ହଉ, ଠିକ ଅଛି। ଆଉ ତୋ ବାପା ବୋଉ ଘରେ ନାହାନ୍ତି, ମତେ ଏଇ ଦୁଷ୍ଟ ନାତୁଣୀ ଦିଟା ଛାଡ଼ି ଦେଇ ଯାଇଛନ୍ତି।
କଣ ଦୁଷ୍ଟ?
ଆଉ?
ଆମେ କେତେ ଭଲ ପିଲା।
ଆଉ ମତେ ମୋ ପୁଅ କହିଗଲା, ଆମେ ଯାଉଛୁ, ଆମେ କାମ ଅଛି, ଆମେ ଯାଉଛୁ। ଏ ଦିଟା ନାତୁଣୀ ଛାଡ଼ି ଦେଇ ଯାଇଛି ଯେ ଇଏ ମତେ ହଇରାଣ ହରକତ କଲେଣି।
ସବୁ କଥା ନାହିଁ।
ଆଉ?
ପଇସା ଦବାକୁ ପଡିବ ବୋଲି ବାହାନା।
ନାଇଁ ନାଇଁ, ହଉ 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 ହଉ, ମୋ ବୁଢା ଲୋକ ଅଣ୍ଟା ଫଣ୍ଟା କଣ ହେଇଯିବ। ଏଇ ହଉ ହଉ, ଯିବା ତ? ହଉ ଦେ ଚାଲ।
ଆସ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ଦେବୀ ସର୍ବାଭୂତେଷୁ।
ବାସ୍ ବାସ୍।
ନନା।
ଟିକେ ସର୍ବପ୍ରଥମେ ହରିଙ୍କ ନାମ ଆସୁ।
ଆଚ୍ଛା।
ତାପରେ ଆଗକୁ ଆମର ଦେଖିବା କାର୍ଯ୍ୟକ୍ରମ କଣ ହଉଛି।
କଥା ସେଇଆ ନା।
ପ୍ରଫୁଲ୍ଲ ବାବୁ।
ହଁ।
ଆଜ୍ଞା।
ପ୍ରଭୁଙ୍କ ଦରବାର।
ଆଚ୍ଛା।
ପୀଠସ୍ଥଳୀ।
ବାସ୍।
ମାଙ୍କୁ ଡାକିବା।
ଆଚ୍ଛା।
ପ୍ରଭୁଙ୍କୁ ଡାକିବା।
ହଁ।
ଆମ ମଞ୍ଚ ପ୍ରଥମେ ଆଗେଇ ଯିବା।
କଥା ସେଇଆ ତ, ଆଉ କଣ?
ପ୍ରଥମେ ଟିକେ ହରିକି ଡାକ, ତାପରେ ଦେଖିବା ଆଗକୁ କାର୍ଯ୍ୟକ୍ରମ କଣ ଆମର ହଉଛି।
ହଉ ହଉ ହଉ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତିୟ ରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି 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 ବୋଲ। ବିଶ୍ୱ ଜନନୀ ବରାଭୟ ପ୍ରଦାୟିନୀ ଶବଦ ବ୍ରହ୍ମମୟୀ ମା ଜଗଦୀଶ୍ୱରୀ ବୀଣାପାଣିଙ୍କ ପ୍ରୀତିୟ ରଥେ, ମା ତାରିଣୀଙ୍କ ପ୍ରୀତିୟ ରଥେ, ଶାରଦା ଦେବୀଙ୍କ ପ୍ରୀତିୟ ରଥେ, ଗ୍ରାମର ଗ୍ରାମ ଦେବୀଙ୍କ ପ୍ରୀତିୟ ରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି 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 ବୋଲ। ପାଲାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ଏବଂ ଯଜମାନ ମହୋଦୟଙ୍କର ତାଙ୍କ ସହ ପରିବାର ବର୍ଗଙ୍କର ନାରାୟଣ ସର୍ବସୀମିକାଳ ମଙ୍ଗଳ ବିଧାନ କରନ୍ତୁ।
କରନ୍ତୁ କରନ୍ତୁ।
ବୋଲ ସମ୍ପୂର୍ଣ୍ଣ ସାଗରେ ଏକ ହରି ହରି।
ଏ ମାମୁଁ।
ଏ ଭଞ୍ଜଣା ଭଞ୍ଜଣା।
ଇଏ ହଉଛି ଅଧିବାସ ପାଲା।
ଏ ଅଧିବାସ ପାଲା ନା ମାନସିକ ପାଲା?
ଓ, ମାନସିକ ପାଲା ଆଜି ଆରମ୍ଭ।
ପ୍ରଫୁଲ୍ଲ ବାବୁ।
ଆଜ୍ଞା।
ପ୍ରଭୁଙ୍କ ଦରବାର।
ବାସ୍।
ତମେ ହରିବୋଲ ଦେଲ।
ହଁ।
ଆମେ ତମ ସହିତ ସହଯୋଗ କଲୁ।
କଲୁ।
ହେଲେ କଥାଟି ହେଲା, ତମେ ବାଦ୍ୟ ବଜାଉଥିଲ, ଆମେ ତମ ସହିତ ସହଯୋଗ କରୁଥିଲୁ।
କରୁଥିଲୁ।
ହେଲେ ହଠାତ୍ ବାଦ୍ୟ ବନ୍ଦ ହେଲା କାହିଁକି, ଟିକେ ପଚାରି ବୁଝ।
ନନା, ସର୍ବପ୍ରଥମେ ପବିତ୍ର ସତ୍ୟନାରାୟଣଙ୍କର ଦରବାର
ବାସ୍ ବାସ୍।
ଆଚ୍ଛା।
ଏବଂ ମାଙ୍କର ପ୍ରାଙ୍ଗଣ ଏବଂ ଏପଟେ ଆମର ଦେବଦେବ ମହାଦେବଙ୍କର ପ୍ରାଙ୍ଗଣ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା।
ଇଏ ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ବା ପାଲାକାର ହିସାବରେ ଯେତେବେଳେ ଇଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି,
ହଁ। ଆଚ୍ଛା ଆଚ୍ଛା।
ତେଣୁ ନନା, ପ୍ରଥମେ ଦର୍ଶକ ଦର୍ଶିକା ମଉସା ମାଉସୀ ଭାଇ ଭଉଣୀ ମାନଙ୍କୁ ମୋର ଶତ ଶତ କୋଟି ପ୍ରଣାମ ଜଣାଇ।
ପ୍ରଣାମ ପ୍ରଣାମ।
ନନା, ଇଏ ଆଜି କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବା।
ତାହେଲେ କାର୍ଯ୍ୟକ୍ରମ ତ ଆଗେଇ ନେବା କଥା। ତାହେଲେ ହଠାତ୍ ବାଦ୍ୟ କାହିଁ ବନ୍ଦ କଲ?
ନନା, ବର୍ତ୍ତମାନ ସମାଜକୁ ଟିକେ ଦେଖିବା।
ବାह ବାହ ବାହ।
ଇଏ ଯେଉଁ ସ୍ଥାନରେ ଭଗବାନଙ୍କର ଆସ୍ଥାନ ସ୍ଥାପନ କରାଯାଇଛି, ଏଠି ଅନେକ କଳାକାର ମାନେ ଅଛନ୍ତି।
ବାହ ବାହ ବାହ। ଅଛନ୍ତି ଅଛନ୍ତି।
ଦର୍ଶକ ଦର୍ଶିକା ମାନେ ଅଛନ୍ତି।
ଅଛନ୍ତି।
ନାଇଁ?
ହଁ।
ତେଣୁ ଏଠି ସମସ୍ତେ ଉପସ୍ଥିତ ରହିବାର କାରଣ କଣ?
କାରଣଟା?
କାରଣ କଣ?
କଣ କାରଣ?
କାରଣ ଗୋଟିଏ କଥା ହଉଛି।
ଆଚ୍ଛା, କି କଥା?
ସମାଜ କାହା ପାଇଁ?
ହଁ।
କଳାକାର ମାନେ କାହା ପାଇଁ?
ହଁ, ସମାଜକୁ ନେଇକି ଆମେ ନା ଆମକୁ ନେଇକି ସମାଜ?
ସମାଜ।
ନା ନା, ସମାଜ ହଉଛି ସଂସ୍କୃତି ପାଇଁ ହିଁ ସମାଜ।
ସମାଜ।
ସଂସ୍କୃତି ପାଇଁ ପାଲା, ସଂସ୍କୃତି ପାଇଁ ଇଏ ଜୀବ ଜଗତ, ଇଏ ବିଶ୍ୱ ଚରାଚର କେବଳ ସଂସ୍କୃତି ପାଇଁ।
ହଁ ହଁ ଆଚ୍ଛା ଆଚ୍ଛା।
ତାହେଲେ ଏସବୁ ଯେବେ ସଂସ୍କୃତି ପାଇଁ ହେଲା, ତାହେଲେ ଆମେ ଜାଣିବା ଗୋଟିଏ କଥା ଆଜ୍ଞା, ସଂସ୍କୃତି କିଏ କାହା ପାଖରେ କହିଥିଲେ?
ହେଲା। ଭଲ କଥା।
ହଁ, ବାପା ଧୀରେ। ସଂସ୍କୃତି
କିଏ କାହା ପାଖରେ କହିଥିଲେ? କାହିଁକି ଆମେ ସଂସ୍କୃତିକି ମାନେ ଆଦରି ନେବା?
ସଂସ୍କୃତି କି କାହିଁକି ଆଗେଇ ନବା?
ହଁ ବାବା।
ନନା, ନା, ସର୍ବପ୍ରଥମେ ସଂସ୍କୃତି କହିଥିଲେ କିଏ? ନା ଶ୍ରୀକୃଷ୍ଣ କହିଥିଲେ କାହାକୁ?
କାହାକୁ?
ଆଜ୍ଞା, ସୂର୍ଯ୍ୟଙ୍କ ପାଖରେ।
ବା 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 ବା।
ତାହେଲେ କୃଷ୍ଣ
ସୂର୍ଯ୍ୟଙ୍କ, କୃଷ୍ଣ କହିଲେ ସୂର୍ଯ୍ୟଙ୍କ ପାଖରେ, ସୂର୍ଯ୍ୟ କହିଲେ ଇକ୍ଷୁଙ୍କ ପାଖରେ, ଇକ୍ଷୁକୁ କହିଲେ କାହା ପାଖରେ?
କାହା ପାଖରେ?
ନା, ମାନଙ୍କ ମନୁଙ୍କ ପାଖରେ।
ବା, ବା, ବା।
ଏକଥା ଜାଣିଲେ କିଏ ନା, ଏକଥା ଜାଣିଲେ ଆଜ୍ଞା କୃଷ୍ଣଙ୍କର ସଖା ଅର୍ଜୁନ।
ଅର୍ଜୁନ।
ଏକଥା ଯେତେବେଳେ ଜାଣିପାରିଲେ, କହିଲେ, ଆଜ୍ଞା ପ୍ରଭୁ, ମୁଁ ଆପଣଙ୍କ ନିକଟବର୍ତ୍ତୀ ସଦା ସର୍ବଦା ରହୁଛି।
ଆଚ୍ଛା ଆଚ୍ଛା।
ତେଣୁକରି ଆପଣଙ୍କର ବଡ ଭକ୍ତ ମୁଁ, ସଦା ସର୍ବଦା ଆପଣଙ୍କର ଭକ୍ତି ମୁଁ କରୁଛି। ତେଣୁକରି ଆପଣ ସେମାନଙ୍କ ପାଖରେ ଯେତେବେଳେ ସଂସ୍କୃତି କହିଛନ୍ତି, ତାହେଲେ ମୋ ପାଖରେ ମତେ ଟିକେ ସଂସ୍କୃତି ବିଷୟରେ ଟିକେ ଶୁଣାନ୍ତୁ।
ଜଣାନ୍ତୁ, ଜଣାନ୍ତୁ।
ଟିକେ ସଂସ୍କୃତି ବିଷୟରେ
ସଂସ୍କୃତି ଟିକେ ବୁଝେଇ ଦିଅନ୍ତୁ। ତେଣୁକରି ଏଇଠି ପ୍ରଭୁ କହିଛନ୍ତି।
କଣ କଣ?
ପ୍ରଭୁ କହିଲେ ଗୋଟିଏ କଥା।
କଣ?
ସଂସ୍କୃତି କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି କାହା ପାଖରେ?
ନା, ନା, ଅର୍ଜୁନ ପାଖରେ।
ଅର୍ଜୁନଙ୍କ ପାଖରେ।
ଆଚ୍ଛା, ଆଚ୍ଛା।
କଣ ସେ କହିଲେ ନା, ଆପଣ ମାନଙ୍କର ଗୀତାରେ ଗୋଟିଏ ଶ୍ଲୋକ ଆସୁଛି।
କଣ ଆସିଲା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ନନା, ଭଗବାନ ଅବତାର ହୋଇଥାନ୍ତି। କାହିଁକି?
କାହିଁକି?
ନା, ସନ୍ଥ ମାନଙ୍କୁ ପାଳନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଦୁଷ୍ଟ ମାନଙ୍କୁ ସଂହାର କରିବା ପାଇଁ ଭଗବାନ ଯୁଗ ଯୁଗ ଧରି ଅବତାର ନେଇଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଏକଥା ଯେତେବେଳେ କହିଛନ୍ତି, ଗୋଟିଏ କଥା, ଇଏ ହଉଛି ସତ୍ୟ ଯୁଗ କଥା।
ବାବା।
ଆମେ ଟିକେ ତ୍ରେତାକୁ ଟିକେ ଫେରି ଆସିବା।
ହଁ, ହଁ।
ତ୍ରେତା ଯୁଗର ଘଟଣା କଣ ନା, ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏବଂ ଗୁରୁ ବିଶ୍ୱାମିତ୍ର ଭାଇ ହଉଛନ୍ତି କିଏ ସେ?
କଣ ହେଇଛି?
ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ବନ ମଧ୍ୟରେ ଚାଲିଛନ୍ତି। ଭଲ ଭାବେ ଟିକେ ମନେ ରଖ।
ବା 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 ବା।
ବନ ମଧ୍ୟରେ ଚାଲୁଥିଲା ବେଳେ ଅନେକ ଅସୁର ଅସୁରୁଣୀ ମାନଙ୍କୁ ବିନାଶ କରିଛନ୍ତି।
ଆଚ୍ଛା ଆଚ୍ଛା।
ତାରକା ରାକ୍ଷସୀକୁ ବଧ କରି ପହଞ୍ଚିଲେ କେଉଁଠି? ଗଙ୍ଗା ନଦୀ ନିକଟରେ ଯାଇକି ପହଞ୍ଚିଛନ୍ତି, ଅହଲ୍ୟାକୁ ଉଦ୍ଧାର କରିଛନ୍ତି।
ଆଚ୍ଛା ଆଚ୍ଛା।
ଅହଲ୍ୟାକୁ ଉଦ୍ଧାର କଲା ପରେ ଯିବେ କେଉଁ ସ୍ଥାନକୁ?
କୋଉଠିକି?
ନା ଆଜ୍ଞା, ମିଥିଳାକୁ ଯିବେ।
ବା, ବା, ବା।
କାରଣ ନା, ମିଥିଳାରେ ରାଜା କିଏ ସେ?
ରାଜା ହଉଛନ୍ତି ଜନକ।
ଜନକ ରାଜା। ସେ ପଣ ରଖିଛନ୍ତି, ଯିଏ ଶିବ ଧନୁକୁ ଯିଏ ଭଗ୍ନ କରିପାରିବ, ତାହେଲେ ମୋ କନ୍ୟା ସୀତାକୁ ସିଏ ବିବାହ ଠିକ ନା ନାଇଁ?
ବିବାହ କରିବ। ହଁ।
ଏକଥା ଯେତେବେଳେ ରଖିଛନ୍ତି ଏ ପଣ, ରଖିକି ପ୍ରଭୁ ଯାଇଛନ୍ତି କଣ?
କଣ?
ନା, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି ଭଗବାନ କାହାରି ଗର୍ବ ସହିବେ ନାହିଁ।
କାହାରି। ସହିବେ ନାହିଁ।
ତେଣୁ ଆମେ କହିଲେ ଆଜ୍ଞା, ବଢିଆ ସୁନ୍ଦର କଥା ଟିକେ କହିବା।
ବା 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 ବା।
ଯେତେବେଳେ ଅହଲ୍ୟାକୁ ଉଦ୍ଧାର କରିକି ଗଙ୍ଗା ନଦୀ ନିକଟରେ ପହଞ୍ଚିଛନ୍ତି ଯିବା ପାଇଁ ମିଥିଳାକୁ, ଏଇଠି ଦେଖିଲା ବେଳକୁ ନଦୀ ପାଖରେ ଆଜ୍ଞା ନାବ ନାହିଁ।
ନାଉରି ନାହିଁ।
ନାବ ନାହିଁ।
କି ନାଉରି ନାହିଁ।
ତେଣୁ ନାବ କେଉଁ ସ୍ଥାନରେ ଅଛି?
କେଉଁ ସ୍ଥାନରେ?
ଆର ପଟରେ ଅଛି ନାବ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା, ଭକ୍ତ କେବଳ କିନ୍ତୁ ଭଗବାନଙ୍କୁ ଚିହ୍ନନ୍ତି। ଭକ୍ତ ଜାଣନ୍ତି ଭଗବାନଙ୍କୁ। ତେଣୁକରି ନାବରେ ଆରପାରି ପାର ହେବା ପାଇଁ ଭଗବାନ ଡାକୁଛନ୍ତି।
ଆଚ୍ଛା ଆଚ୍ଛା।
କଣ ଡାକିଲେ? କଣ ଡାକିଲେ?
କହିଲେ, "ଏ ନାଉରି ପୁଅ, କିରେ ଡଙ୍ଗା ଆନା, ଡଙ୍ଗା ଆନା, ଡଙ୍ଗା ଆନା।"
ନନା, କଣ ନାଉରି ପୁଅ ଡଙ୍ଗା ଆଣେ ନା ମନା କଲେ?
ଡଙ୍ଗା ଆଣେ ନା, ଡଙ୍ଗା ଆଣେ ନା, ଡଙ୍ଗା ଆଣେ ନା।
କଣ କହୁଛ ନିଜେ ବୁଝିପାରୁଛ?
କଣ?
କଣ କହୁଛ କହିଲ ପାରୁ?
ମୁଁ କହୁଛି ଡଙ୍ଗା ଆଣେ ନା, ମୁହଁରେ କହୁଛି ଡଙ୍ଗା ଆଣେ ନା, ହାତରେ କହୁଛି ଡଙ୍ଗା ଆଣେ।
ଓହୋ ହୋ, ମୁହଁରେ କହୁଛ ଡଙ୍ଗା ଆଣେ ନା, ହାତରେ କହୁଛ ଡଙ୍ଗା ଆଣେ।
ଆଣେ।
ନାଇଁ, ସେ କଥା ଠିକ, କିନ୍ତୁ ଭଗବାନ ଡାକୁଛନ୍ତି। ଏ ନାବିକ, ଟିକେ ନାବ ଆଣ, ଆମେ ଆରପାରି
ପାରି ହବୁ।
ତେଣୁକରି ଆଜ୍ଞା ଧୀବର ଜାଣିଛନ୍ତି ପ୍ରଭୁ ଆସିଛନ୍ତି ପାର ହେବା ପାଇଁ, କିନ୍ତୁ ଧୀବର ଜାଣି ଶୁଣି ନ ଜାଣିଲା ପରି ଟିକେ ପଛେଇ ରହିଲେ।
ବାସ୍। ବା, ବା, ବା।
କାରଣ ନା, ଧୀବର ଜାଣିଛି
କଣ?
କଣ କଣ?
ଯେଉଁ ପ୍ରଭୁଙ୍କର ପାଦ ବାଜି ବା ପାଦର ରେଣୁ ବା ଧୂଳିଟିଏ ପଡି ତେଣୁ ଗୋଟେ ଶିଳା ବା ପଥରଟିଏ ଏଣେ ସୁନ୍ଦରୀ ନାରୀ ହୋଇପାରିଲା, ଯେବେ ଆଜ୍ଞା ମୋ ଦଦରା ନାବ ଉପରେ ପ୍ରଭୁଙ୍କର ପାଦ ପଡେ,
ବାବା।
ପାଦ ଧୂଳି ପଡେ,
ତାହେଲେ ଦଦରା ନାବଟି ଯେବେ ସୁନ୍ଦରୀ ନାରୀ ହୋଇଯାଏ, ତାହେଲେ ମୋର ଭେକାଳ ବୁଡିବ।
ଭେକାଳ ବୁଡ଼ିବ।
ବୁଡିଯିବ।
ତେଣୁକରି ଆପଣ ମାନଙ୍କର ଏଇଠି ଗୋଟିଏ ପଦ ଆସୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଲୋକ କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦୁଟିଏ ପଢିଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ବନ ଉଶ୍ୱାସରେ ଗୋଟିଏ ପଦ ଲେଖିଲେ।
ଆଚ୍ଛା, କଣ?
ଧୀବରଟିଏ କହୁଛି। ଭଗବାନ କହିଲେ କଣ ବଧିର ହେଇଗଲ, କାଲ ହେଇଗଲା କି? ଏଇଠି ଧୀବର କହୁଛି, ଆଜ୍ଞା ନାଇଁ, ଆଜ୍ଞା ନାଇଁ, ଆଜ୍ଞା।
ନାଇଁ ନାଇଁ ନାଇଁ।
କଣ ସେ କହିଲେ?
କଣ?
ଇଏ ବଧିର ନୁହଁ ବୀର, ଇଏ ବହି ଲାତ ହୁଧି ଶୁଣିଲିଣି ପଥରେ ବାଲି ପଡ଼ି ଦୋଷରେ ଦାସ। ନୌକା ନାୟିକା ହେଲେ। ଏଇଠି ପ୍ରଭୁଙ୍କୁ କହିଛନ୍ତି। ଧୀବରଟିଏ କହିଲେ, ପ୍ରଭୁ, ମୁଁ ଜାଣିଛି, ମୁଁ ଜାଣିଛି ପ୍ରଭୁ ଆପଣ ଆସିଛନ୍ତି, ଆପଣ ମତେ ଡାକୁଛନ୍ତି, ଏ କଥା ମୁଁ ଜାଣିଛି।
ଆଚ୍ଛା। ଜାଣିଛି ପ୍ରଭୁ ଆସିଛନ୍ତି। ଜାଣିଛି।
କିନ୍ତୁ ଆପଣଙ୍କର କୀର୍ତ୍ତି ବି ମୁଁ ଜାଣିଛି।
ଜାଣିଛି।
ଆପଣଙ୍କର କୀର୍ତ୍ତିଟା କଣ ମୁଁ ଏସବୁ କଥା ପ୍ରଭୁ ଜାଣିଛି।
ସବୁ ଜାଣିଛି।
କାହିଁକି ପ୍ରଭୁ ମତେ ପରୀକ୍ଷାରେ ପକଉଛନ୍ତି?
ଆଚ୍ଛା ଆଚ୍ଛା।
ଆପଣଙ୍କର ପାଦରେଣୁ ଯୋଉଠି ପଡି ସୁନ୍ଦରୀ ନାରୀ ହୋଇପାରୁଛି, ତେଣୁକରି ଆପଣଙ୍କର ପାଦ ଯେବେ ମୋ ନାବ ଉପରେ ପଡିବ,
ବାସ୍। ପାରୁଛି। ବାସ୍।
ତାହେଲେ
ବେକାର ପଡିଯିବ।
ଯେବେ ଆପଣଙ୍କୁ ମୁଁ ଆଜି ନାବରେ ପାର କରେଇବି, ତାହେଲେ ଗୋଟିଏ କାମ କରିବି।
ଆଚ୍ଛା। କଣ କଣ?
କଣ ସେ କାମ?
କାମ କଣ?
ଆପଣଙ୍କ ପାଦକୁ ଯେବେ ଧୋଇଦେବି, ଧୋଇଲା ପରେ ମୁଁ ନାବରେ ବସେଇଦେବି।
ବାସ୍। ଉଠେଇବି ନାବକୁ।
ପ୍ରଭୁ ଜାଣିଲେ, ହସୁଛନ୍ତି ପ୍ରଭୁ।
ହଁ। ବାह ବାହ ବାହ ବାହ।
ଦେଖ, କେମିତି ମୋ ଭକ୍ତ, ଭକ୍ତ କେମିତି ଆଉ ଭଗବାନ କେମିତି, ତେଣୁକରି ପ୍ରଭୁ ବଢାଉଛନ୍ତି।
ଆଚ୍ଛା। କେମିତି? ଆଚ୍ଛା।
ବଢାଇ ଦଉଛନ୍ତି ପାଦ।
ବାବା।
କେମିତି?
ହଁ।
ଇଏ ବଢାଇ ଦେଲେ
ଭାବ
ଖାଲି
ବସରେ ପୋଷି ସହିତ କରି ବସରେ ପୋଷି।
ଆହା ବ୍ରହ୍ମାରେ ଧୌତ
ଯେ
ପ୍ରଭୁଙ୍କର ପାଦକୁ ଧୋଇ ଦେଇ ନାବରେ ବସାଇ ପ୍ରଭୁଙ୍କୁ ପାର କରିଛନ୍ତି।
ବାସ୍। ଆଚ୍ଛା ଆଚ୍ଛା।
ପ୍ରଭୁ କେଉଁ ସ୍ଥାନରେ ଯାଇକି ପହଞ୍ଚିଲେ?
କେଉଁ ସ୍ଥାନରେ?
ଚାଲିଛନ୍ତି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଗୁରୁ ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ପହଞ୍ଚିଲେ କେଉଁଠି?
କେଉଁଠି ପହଞ୍ଚିଲେ?
ମିଥିଳାରେ ପହଞ୍ଚିଲା ପରେ ଅବସ୍ଥା ହୋଇଛି କଣ?
ହୋଇଛି କଣ?
ଅନେକ ରାଜ୍ୟରୁ ରାଜା ମାନଙ୍କୁ, ରାଜପୁତ୍ର ମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ଆଚ୍ଛା ଆଚ୍ଛା।
ଶିବଧନୁ ଭଗ୍ନ କରି ସୀତାଙ୍କୁ ବିବାହ କରିବେ।
ବାସ୍। ବାବା।
ଯେତେବେଳେ ଇଏ ତ ହେଲେ ଛୋଟ ଛୋଟ ବାଳକ, ବିବାହ ବୟସ ହୋଇନି।
ନାଇଁ ନାଇଁ ନାଇଁ।
କିନ୍ତୁ ଆଜ୍ଞା ବିନା ନିମନ୍ତ୍ରଣ ସେଠିକି ପ୍ରଭୁ ଯାଇଥିଲେ।
ଯାଇଥିଲେ।
କାରଣ ସବୁ ପ୍ରତ୍ୟେକ ରାଜ୍ୟକୁ ଯେତେବେଳେ ନିମନ୍ତ୍ରଣ କାର୍ଡ ଯାଇଛି, ସେ ରାଜ୍ୟକୁ କାହିଁ ଗଲାନି?
କଣ? କାହିଁକି ଗଲାନି?
ନା, ସେତେବେଳେ ସମୟରେ ନା ହଉଛି କଣ, ଏମାନେ ହଉଛନ୍ତି ଛୋଟ ଛୋଟ ବାଳକ।
କଣ ହେଇଛି? ବାह ବାହ ବାହ ବାହ।
ପ୍ରଭୁ, ପ୍ରଭୁଙ୍କର ପିତା ହେଲେ କିଏ?
କିଏ?
ଦଶରଥ।
ଦଶରଥ।
ସେମାନଙ୍କର ସେତେବେଳକୁ ବୃଦ୍ଧ ଅବସ୍ଥା ହୋଇଗଲେ।
ବାହ ବାହ ବାହ।
ତେଣୁକରି ସିଏ ରାଜ୍ୟକୁ ନିମନ୍ତ୍ରଣ କିନ୍ତୁ ପ୍ରଭୁ ଜାଣିଛନ୍ତି ସେ ସ୍ଥାନରେ କଣଟା ହେବ।
ନାହିଁ। କଣ ହବ?
ଯେତେବେଳେ ଯାଇକି ପହଞ୍ଚିଛନ୍ତି, ହସୁଛନ୍ତି ରାଜପୁତ୍ର ମାନେ, ମାନେ ବୀର ମାନେ, ବଳିଷ୍ଠ ରାଜପୁତ୍ର ମାନେ ହସୁଛନ୍ତି। ଏତେ ଏତେ ବଡ ରାଜ୍ୟର ରାଜା ମାନେ ଆସିକି ଯେତେବେଳେ ଏ ଧନୁକୁ ଭାଙ୍ଗିବା ତ ଦୂରର କଥା, ହୁଏତ ତାକୁ ଉଠେଇବା ବି ମହାନ ମୁସ୍କିଲ ହେବ।
ଆଚ୍ଛା ଆଚ୍ଛା କଷ୍ଟକର।
ତେଣୁକରି ହୁଏତ ଏଇମାନେ ଆସିଛନ୍ତି।
ଏ ସାମାନ୍ୟ ବାଳକ ଦୁଇ ଜଣ ଏ ଶିବଧନୁକୁ ଭଗ୍ନ କରିବେ, ସୀତାକୁ ବିବାହ କରିବେ।
ହସୁଛନ୍ତି, ହସୁଛନ୍ତି। ପ୍ରଭୁ ଟିକେ ଜାଣିପାରିଲେ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ଗୋଟିଏ କଥା ହେଇଛି।
କଣ?
ବାବୁରେ, ଗଞ୍ଜ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଇଏ ହେଲେ ଭଗବାନ ସବୁ କିଛି ସହିବେ, ଗର୍ବ ଅହଙ୍କାରକୁ ସହିବେନି। ତେଣୁ କରି ସେଥିପାଇଁ ଯେତେବେଳେ ଯାଇକି ପ୍ରଭୁ ପହଞ୍ଚିଛନ୍ତି, ଦେଖିଲେ ଯେ ଏଇ ସ୍ଥାନର ଅବସ୍ଥା ହଉଛି ଏଇଆ। ପ୍ରଭୁଙ୍କର ସବୁ ଚିନ୍ତାଧାରା କରି ସେତେବେଳେ କଣ ହେଇଛି?
କଣ ହେଇଛି?
ନା, ପ୍ରଭୁ ରାମଚନ୍ଦ୍ର ସ୍ମରଣ କଲେ, ଦେବଦେବ ମହାଦେବଙ୍କୁ ସ୍ମରଣ କରି ବାବୁରେ ଉଠାଇଛନ୍ତି ଧନୁ।
ଭଗ୍ନ କଲେ।
ବର୍ତ୍ତମାନ ତ ସମୟ ଆମ ପାଇଁ ବହୁତ ଅଭାବ, ତେଣୁକରି ଶିବଧନୁ ଉଠାଇଛନ୍ତି, ଶିବଧନୁ ଭାଙ୍ଗିଛନ୍ତି। ଏଇଠି ଆପଣ ମାନଙ୍କର ଗୋଟିଏ ଶ୍ଳୋକ ଆସୁଛି ଏବଂ ଗୋଟିଏ କଥା ହଉଛି, ପ୍ରଭୁ ଯେତେବେଳେ ଇଏ ଏତେ ଗୁଡା କଥା ସମାଧାନ କରିବାକୁ ଯାଉଛନ୍ତି, ତେଣୁକରି ଆଉ ସମୟ ହେବନି। ଗାୟିକା ମହାଶୟ ଆସି ପହଞ୍ଚିଗଲାଣି, ଏବେ ଟିକେ ରାସ୍ତା ଧରିବା। ଆଉ
ଏ ସଡୁ ଭାଇ, ସଡୁ ଭାଇ, କଥା ଛାଡି ଦିଅ। ଗାୟିକା ମହାଶୟ ଆସି ରଙ୍ଗମଞ୍ଚରେ ପଦାର୍ପଣ କଲେ। ଦରବାର ତାଙ୍କ ପୀଠସ୍ଥଳୀ।
ଆଚ୍ଛା।
ପ୍ରଭୁଙ୍କୁ ନମସ୍କାର କରିବା, ତାଙ୍କ ପାଖରେ ଶରଣ ନବା, ଚାମର ଟିକେ ପୋଛିବା, ଗନ୍ତବ୍ୟରେ ଆଗେଇ ଯିବା।
ଆଚ୍ଛା।
ଭାଇମାନେ, ସମୟ ହେଲା ବହୁତ ଡେରି, ସବୁ ଆଶା ଦିଅ ଛାଡି ଟିକେ ଚାମର ଦିଅ ଝାଡି।
ବେଶ, ତାହେଲେ ଠିକ ଅଛି।
ଚାମର ପଡିବ।
ତମ ବୟସ ସମସ୍ତେ ପିଆଜ ଚୋର।
ଏ ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
ଆମ ଚାନ୍ଦିରେ ବଲୁର ବିନ୍ଦୁ, ବଲୁର ବିନ୍ଦୁ।
ଆଲ୍ଲାହ।
ରହିଥ, ରହିଥ। ହଁ,
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।